ବିଦ୍ୟୁତ ବିଭାଗର ମନମାନି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର କନ୍ଦାଖାଇଠାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଜୁଲମ। ବକେୟା ବିଲ୍ ପାଇଁ ଦୀର୍ଘ ଦିନ ହେଲା ବିଦ୍ୟୁତ ସଂଯୋଗ କାଟିଦେଇଛି ବିଦ୍ୟୁତ ବିଭାଗ। ଫଳରେ ଟାପୁ ଗାଁରେ ମୋବାଇଲ ଫ୍ଲାସ୍ ଏବଂ ଟର୍ଚ୍ଚ ଆଲୁଅ ଭରସାରେ ଚାଲିଛି ଚିକିତ୍ସା। ଅନ୍ୟପଟେ ଜଣେ ମହିଳା ଡାକ୍ତର ଅଳ୍ପ କିଛିଦିନ ହେଲା ଏଠାକୁ ଆସିବା ପରେ 2 ମାସର ବିଦ୍ୟୁତ ବିଲ୍ ପୈଠ କରିଥିଲେ। ପରେ ହଠାତ୍ ଅଧିକ ବିଲ୍ ବକେୟା ଥିବା ଦର୍ଶାଇ ବିଦ୍ୟୁତ ବିଭାଗ ବିଜୁଳି କାଟିଦେଇଥିବା ଅଭିଯୋଗ ହୋଇଛି। ସେହି ଦିନଠୁ ପ୍ରତି ମାସରେ ମେଡିକାଲ ବଦଳରେ ମହିଳା ଡାକ୍ତରଙ୍କ ନାଁରେ ବିଲ୍ ଆସୁଛି। ଫଳରେ ସେ ବି ଅସହାୟ ହୋଇପଡ଼ିଛନ୍ତି। ବିନା ବିଦ୍ୟୁତରେ ମେସିନ୍ ଚାଲିପାରୁନି। ବିଭିନ୍ନ ଔଷଧ ନଷ୍ଟ ହେବାରେ ଲାଗିଛି। ଟିକାଗୁଡ଼ିକୁ ମଧ୍ୟ ସଂରକ୍ଷଣ କରିହେଉନାହିଁ। ଦିନରେ ବି ବିଦ୍ୟୁତ ନଥିବାରୁ ପ୍ରବଳ ଗରମରେ ହଇରାଣ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ମୋତେ କାହାକୁ କହିଲେ କ'ଣ?
ଏ ଯେଉଁ ବିଲ୍ଟି ଟାଟା ପାୱାର ତରଫରୁ ଦେଇଛନ୍ତି, ଏଥିରେ ତାଙ୍କ ନାଁ, ପର୍ସନାଲି ତାଙ୍କ ନାଁ ଦେଇକି ଦେଇଛନ୍ତି ଯେ 49,000 କେତେ ଟଙ୍କା ଫାଇନ୍ ପକାଇଛନ୍ତି। ସିଏ ତ ଏବେ 2-3 ବର୍ଷ ହେଲା ଚାକିରି କରିଛନ୍ତି ଆଉ ସେ ଛୋଟିଆ ରୁମ୍ଟେ, ସେଠି କରେଣ୍ଟ ବି ନଥିଲା, ସେ ଏମିତି ଯାଇ କାମ କରୁଥିଲେ। ଏମାନେ ଆସି କେଉଁ ତରଫରୁ କ'ଣ ତାଙ୍କର ଇନକ୍ୱାରି କଲେ, ଫାଇନ୍ କହିକି 49,000 ଟଙ୍କା, 449,451 ଟଙ୍କାର ଗୋଟେ ଫାଇନ୍ ପକାଇଛନ୍ତି। ଆଉ ସେମାନଙ୍କୁ ଟାଟା ପାୱାରକୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ କିଛି ବୁଝୁନାହାନ୍ତି। ସେମାନେ ଫାଇନ୍ ନୋଟିସ୍ କରିଦେଇ ବସିଛନ୍ତି।
ଆମର ତ ମିଟର ଲାଗିଛି ଆଉ ଯେମିତି ବିଲ୍ ବାନ୍ଧିବା କଥା ଆମେ ବାନ୍ଧୁଛୁ, କିନ୍ତୁ କ'ଣ ହେଲା, ଏଇ ମାର୍ଚ୍ଚ 23 ତାରିଖ 2026ରୁ କରେଣ୍ଟ କାଟି ଦେଇଛନ୍ତି। ଆଉ ଏବେ ଯେହେତୁ ଗରମ ଦିନ, ପେସେଣ୍ଟ ମାନେ ବହୁତ, ତାଙ୍କ ରୋଗୀ ସେବାରେ ବହୁତ ବ୍ୟାଘାତ ହେଉଛି। ଦିନରେ ତ ଗୁଳୁଗୁଳି ହେଉଛି, ଗରମ ଲାଗୁଛି, ଆଉ ସନ୍ଧ୍ୟାରେ ଯଦି ଏମର୍ଜେନ୍ସି ପେସେଣ୍ଟ ଆସିଲେ ବି ଆମେ ଏମିତି ଟର୍ଚ୍ଚ ମାରିକି ପେସେଣ୍ଟ ଦେଖୁଛୁ।
ଆମେ ଦେଖି ଆଶ୍ଚର୍ଯ୍ୟ ଏ କଥା ଯେ ଟାଟା ପାୱାର, ଆମର TPDOSL, ଯେଉଁ ଆମର ଯେଉଁ ଟାଟା କମ୍ପାନୀ, ସେ ଗୋଟେ ଅତି ବିଚିତ୍ର, ମାନେ ଗୋଟେ ବିକଳ ଚିତ୍ର ଗୋଟେ ଆମେ ଦେଖୁଛୁ ଯେ ସେ ଆମର ଯେଉଁ ବିଲ୍ଟି ସେ କରିଛନ୍ତି, ସେ ତାଙ୍କର ହୁକ ପକେଇକି ଜାଳୁଛନ୍ତି ବୋଲି ଗୋଟେ ବେଆଇନ ତାଙ୍କ ନାଁରେ ଗୋଟେ ଇଏ କରିଛନ୍ତି ଏବଂ ଲାଇନଟି କାଟି ଦେଇଛନ୍ତି।
ବିଦ୍ୟୁତ ବିଭାଗର ମନମାନି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର କନ୍ଦାଖାଇଠାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଜୁଲମ। ବକେୟା ବିଲ୍ ପାଇଁ ଦୀର୍ଘ ଦିନ ହେଲା ବିଦ୍ୟୁତ ସଂଯୋଗ କାଟିଦେଇଛି ବିଦ୍ୟୁତ ବିଭାଗ। ଫଳରେ ଟାପୁ ଗାଁରେ ମୋବାଇଲ ଫ୍ଲାସ୍ ଏବଂ ଟର୍ଚ୍ଚ ଆଲୁଅ ଭରସାରେ ଚାଲିଛି ଚିକିତ୍ସା। ଅନ୍ୟପଟେ ଜଣେ ମହିଳା ଡାକ୍ତର ଅଳ୍ପ କିଛିଦିନ ହେଲା ଏଠାକୁ ଆସିବା ପରେ 2 ମାସର ବିଦ୍ୟୁତ ବିଲ୍ ପୈଠ କରିଥିଲେ। ପରେ ହଠାତ୍ ଅଧିକ ବିଲ୍ ବକେୟା ଥିବା ଦର୍ଶାଇ ବିଦ୍ୟୁତ ବିଭାଗ ବିଜୁଳି କାଟିଦେଇଥିବା ଅଭିଯୋଗ ହୋଇଛି। ସେହି ଦିନଠୁ ପ୍ରତି ମାସରେ ମେଡିକାଲ ବଦଳରେ ମହିଳା ଡାକ୍ତରଙ୍କ ନାଁରେ ବିଲ୍ ଆସୁଛି। ଫଳରେ ସେ ବି ଅସହାୟ ହୋଇପଡ଼ିଛନ୍ତି। ବିନା ବିଦ୍ୟୁତରେ ମେସିନ୍ ଚାଲିପାରୁନି। ବିଭିନ୍ନ ଔଷଧ ନଷ୍ଟ ହେବାରେ ଲାଗିଛି। ଟିକାଗୁଡ଼ିକୁ ମଧ୍ୟ ସଂରକ୍ଷଣ କରିହେଉନାହିଁ। ଦିନରେ ବି ବିଦ୍ୟୁତ ନଥିବାରୁ ପ୍ରବଳ ଗରମରେ ହଇରାଣ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ମୋତେ କାହାକୁ କହିଲେ କ'ଣ?
ଏ ଯେଉଁ ବିଲ୍ଟି ଟାଟା ପାୱାର ତରଫରୁ ଦେଇଛନ୍ତି, ଏଥିରେ ତାଙ୍କ ନାଁ, ପର୍ସନାଲି ତାଙ୍କ ନାଁ ଦେଇକି ଦେଇଛନ୍ତି ଯେ 49,000 କେତେ ଟଙ୍କା ଫାଇନ୍ ପକାଇଛନ୍ତି। ସିଏ ତ ଏବେ 2-3 ବର୍ଷ ହେଲା ଚାକିରି କରିଛନ୍ତି ଆଉ ସେ ଛୋଟିଆ ରୁମ୍ଟେ, ସେଠି କରେଣ୍ଟ ବି ନଥିଲା, ସେ ଏମିତି ଯାଇ କାମ କରୁଥିଲେ। ଏମାନେ ଆସି କେଉଁ ତରଫରୁ କ'ଣ ତାଙ୍କର ଇନକ୍ୱାରି କଲେ, ଫାଇନ୍ କହିକି 49,000 ଟଙ୍କା, 449,451 ଟଙ୍କାର ଗୋଟେ ଫାଇନ୍ ପକାଇଛନ୍ତି। ଆଉ ସେମାନଙ୍କୁ ଟାଟା ପାୱାରକୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ କିଛି ବୁଝୁନାହାନ୍ତି। ସେମାନେ ଫାଇନ୍ ନୋଟିସ୍ କରିଦେଇ ବସିଛନ୍ତି।
ଆମର ତ ମିଟର ଲାଗିଛି ଆଉ ଯେମିତି ବିଲ୍ ବାନ୍ଧିବା କଥା ଆମେ ବାନ୍ଧୁଛୁ, କିନ୍ତୁ କ'ଣ ହେଲା, ଏଇ ମାର୍ଚ୍ଚ 23 ତାରିଖ 2026ରୁ କରେଣ୍ଟ କାଟି ଦେଇଛନ୍ତି। ଆଉ ଏବେ ଯେହେତୁ ଗରମ ଦିନ, ପେସେଣ୍ଟ ମାନେ ବହୁତ, ତାଙ୍କ ରୋଗୀ ସେବାରେ ବହୁତ ବ୍ୟାଘାତ ହେଉଛି। ଦିନରେ ତ ଗୁଳୁଗୁଳି ହେଉଛି, ଗରମ ଲାଗୁଛି, ଆଉ ସନ୍ଧ୍ୟାରେ ଯଦି ଏମର୍ଜେନ୍ସି ପେସେଣ୍ଟ ଆସିଲେ ବି ଆମେ ଏମିତି ଟର୍ଚ୍ଚ ମାରିକି ପେସେଣ୍ଟ ଦେଖୁଛୁ।
ଆମେ ଦେଖି ଆଶ୍ଚର୍ଯ୍ୟ ଏ କଥା ଯେ ଟାଟା ପାୱାର, ଆମର TPDOSL, ଯେଉଁ ଆମର ଯେଉଁ ଟାଟା କମ୍ପାନୀ, ସେ ଗୋଟେ ଅତି ବିଚିତ୍ର, ମାନେ ଗୋଟେ ବିକଳ ଚିତ୍ର ଗୋଟେ ଆମେ ଦେଖୁଛୁ ଯେ ସେ ଆମର ଯେଉଁ ବିଲ୍ଟି ସେ କରିଛନ୍ତି, ସେ ତାଙ୍କର ହୁକ ପକେଇକି ଜାଳୁଛନ୍ତି ବୋଲି ଗୋଟେ ବେଆଇନ ତାଙ୍କ ନାଁରେ ଗୋଟେ ଇଏ କରିଛନ୍ତି ଏବଂ ଲାଇନଟି କାଟି ଦେଇଛନ୍ତି।